ଆଜି ବଗିଚା ବୁଲି ଯିବା। ତ ବଗିଚାରେ କ'ଣ ସବୁ ଫଳୁଛି ଆଜି ଆମର, ମୁଁ ଦେଖେଇଦେବି। ତା ସହିତ କ'ଣ ଆଜି ମୋର କାମ ଅଛି ଜାଣିଛନ୍ତି ନା? ଏଇଗୁଡ଼ାକୁ ଦେଖୁଛନ୍ତି, ବକରି, ଓଡ଼ିଆରେ ଆମର ଛେଳି କୁହନ୍ତି। ତ ଏଇଗୁଡ଼ାକ ଆଜି ଚରେଇବା ପାଇଁ ମୋର ପାଳି ପଡ଼ିଯାଇଛି। ଆଜି ଆହୁରି ବି କାମ ଅଛି ଏପଟେ। ଏଇସବୁ ଦେଖନ୍ତୁ, ଆମ ବଗିଚା ହେଇଛି। ଏଠି ପାଣି ମଡ଼େଇବି। ଏପଟେ ବି ବଗିଚା, ତାକୁ ବି ପାଣି ମଡ଼େଇବାର ଅଛି। ପାଣି ମଡ଼େଇବି, ତା ସହିତ ଏ ଛେଳିଙ୍କୁ ଚରେଇବି। ଦେଖିବା କେତେବେଳେ ସରୁଛି। ତ ପାଣି କେଉଁଠୁ ଆସୁଛି, କେମିତି ଆସୁଛି, ଆଉ କେଉଁ ସାହାଯ୍ୟରେ ମୁଁ ପାଣି ମଡ଼ଉଛି, ସେସବୁ ଆଜି ଦେଖେଇଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବା ଆମ ବଗିଚାକୁ ଦେଖ, ଇଏ ହେଲା ଆମର କେନାଲ, ଏଇଠି ପାଣି ଆସୁଛି। ଆଗକୁ ମୋ ଟୋଲ ଲାଗିଛି, ଟୋଲରେ ପାଣି ଆମ ବଗିଚାକୁ ଉଠୁଛି। ଏଇଟା ଆମ ଟୋଲ ପାଇପ୍। ଏଇଠି ମୋ ଟୋଲକୁ କେହି ନ ନେବା ପାଇଁ ମୁଁ ଏଇଠି ମୋ ଟୋଲକୁ ଲୁଚେଇ ଦେଇଛି, ଡାଳ ଘୋଡ଼େଇ ଦେଇଛି। ଇଏ ହେଉଛି ମୋ ଟୋଲ। ଏ ପାଣି ଏପଟେ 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 ପାଣି ଯାଉଛି। ଦେଖିବା କ'ଣ ସବୁ ଆମ ବଗିଚାରେ ଲାଗିଛି। ତ ଏଇସବୁ ଲାଗିଛି ଆମ ବଗିଚାରେ। ଇଏ ହେଲା ଗୁଆଁର, ଗୁଆଁରକୁ କୁହନ୍ତି ଗୁଆଁର। ତାକୁ ଭାଜିକି ଖିଆଯିବ ତେଲରେ। ପାଣି ଦେଖନ୍ତୁ, ଚାରିଆଡ଼େ ପାଣି ମାଡ଼ିକି ପୁରା ଫୁଲ ହେଇସାରିଲାଣି। ଏଠି ଭେଣ୍ଡି ଲାଗିଥିଲା, ଭେଣ୍ଡି ଆଉ ନାହିଁ, ସେ ଶେଷ ହେଇଗଲାଣି। ଏବେ ଖାଲି ଗୁଆଁର। ତ ପାଇପି ପାଇପି ଇଆଡ଼େ ଇଆଡ଼େ ଇଆଡ଼େ, ଚାଲ ଚାଲ, ଏଇଠି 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 ପାଣି ପଡ଼, ଏଇଠି ପାଣି ପଡ଼। ଏ ପାଣି କେତେ ଜୋରେ ପାଣି ପଡ଼ୁଛି। ଏସବୁ ହେଲା ଆମ ଛେଳି। ଏପଟେ କିଛି ଫଳୁ ନାହିଁ, ସେସବୁ ଖାଇକି ବ୍ୟସ୍ତ ଅଛନ୍ତି। କେତେ ଘାସ ହେଇଗଲାଣି, ଫେର ବି ଫଳୁଛି। ଏପଟେ ଜହ୍ନି ଲାଗିଥିଲା, ଏସବୁ ଜହ୍ନି, ଇଏ ଜହ୍ନି, ଇଏ ହେଲା ଗୁଆଁର। ସେଠି ଇଏ ଭେଣ୍ଡି ଲାଗିଥିଲା, ଏ ଛୋଟ ଛୋଟ ଭେଣ୍ଡି ଦେଖନ୍ତୁ, ଇଏ ଭେଣ୍ଡି, ଇଏ ହେଲା ଆମ ଛେଳି। ସବୁ ଆସିକି ଏଠି ଖାଉଛନ୍ତି। ଆମେ ଖାଇସାରିବୁ ପନିପରିବା, ତାପରେ ଯାହା ରହିବ ଏମାନେ ଖାଇବେ ଘାସ। ଆ ଆ ଆ ଆ ଆ ଆ ଆ ଆ ଇଏ ହେଲା ଆମ ଗୁଡ଼ିଆ। ଏଇଠି ଦେଖନ୍ତୁ ଆକୁ ଟିକେ ପୁରା ଟାଇଟଟା ଏଇ ରେ। ଇଏ ଗୋଟେ ଆ ସେଲା ଆସୁନି, ଡରୁଛି। ସେଠି ଆମର ସୂର୍ଯ୍ୟମୁଖୀ ଲାଗିଥିଲା। ଏପଟେ ବାଇଗଣ, ଏସବୁ ବାଇଗଣ ଲାଗିଛି। କେତେ ବଡ଼ ଜାଗା ଦେଖନ୍ତୁ, ବାଇଗଣ ଲାଗିଛି, କେତେ ବଡ଼ ଜାଗା ବାଇଗଣ। ଆମ ଛେଳିକି ତ କୁଆଡ଼େ ଚରେଇବାକୁ ପଡ଼ୁନି, ଆଉ ଭରପୁର ଘାସ ହେଇଛି ଏଠି। ତାଙ୍କୁ ଆଣିକି ଏଠି ଛାଡ଼ି ଦିଆଯିବ, ସେ ବୁଲି ବୁଲି ତାଙ୍କ ମନ ଇଚ୍ଛା ଖାଇବେ। ଯେତେବେଳେ ପେଟ ଭରିବ ବାହାରିକି ଘରକୁ ଯିବ।
ଦେଖିବା ଇଏ କ'ଣ ଖାଉଛି, ୟାକୁ ଟିକେ ଦେଖେଇବା। ସୁସୁଇ ଛେଳି, ଇଏ ଝିଅ ଛେଳି, ଝିଅ ଛେଳି ଆମର।
ତ ଏବେ ଗୋଟେ ଛେଳିକୁ ଧରିବି ମୁଁ, ଦେଖିବା ଧରି ପାରୁଛି ନା ନାହିଁ। ଯଦି ଆମ ଛେଳି ହେଇଥିବ ମୁଁ ଧରିବି, ଯଦି ଆଉ କାହା ଛେଳି ହେଇଥିବ ମୁଁ ଧରିପାରିବି ନାହିଁ। ଆମ ଛେଳି ହେଇଥିଲେ ମୋତେ ନିହାତି ଧରା ଦବ।
ପଳେଇଲା। ଆ ଆ ଆ, ଡରୁଛନ୍ତି। ଖାଇବାରେ ମାନେ ବ୍ୟସ୍ତ, ସେମାନଙ୍କୁ ଡିଷ୍ଟର୍ବ କରିବା ନାହିଁ। ତ ଆମର କେତେ ବାଟ ପାଣି ମାଡ଼ିଗଲା ଆମେ ଦେଖିବା। ଏସବୁ ସକାଳେ ମାଡ଼ି ଯାଇଛି ଏସବୁ ଗୁଡ଼ା। ସୁପର ଭ୍ୟୁ ଆସୁଛି ରେ ବାବା।
ଇଏ ହେଉଛି ଜହ୍ନି, ୟାକୁ କୁହାଯାଏ ଜହ୍ନି। ଏ ଛୋଟ ହେଇଛି, ବଡ଼ ଜହ୍ନି, ବଡ଼ ଜହ୍ନି। ଇଏ ତାଠୁ ଟିକେ ବଡ଼ ଅଛି। ତ ଦେଖିବା ଆଉ ଆଗକୁ।
ଏ ପାଣି ନାହିଁ ଯେ ଗଛ ପୁରା ଶୁଖିଗଲାଣି, ମାଟି ପୁରା ଶୁଖିକି ହାଡ଼ ହେଇଯାଇଛି। ଆଜି ପାଣି ଆସିଲା ଆମର, ପାଣି ମଡ଼ା ଯାଉଛି। ଜହ୍ନି ହେଇନି କି ହେଇଛି। ଇଏ ଗୋଟେ ଏଠି ଅଛି। ଏସବୁ ଛୋଟ ଛୋଟ ହେଇଛି। ଏଥର ପାଣି ପଡ଼ିଲେ ସବୁ ବଡ଼ ଇଏ ଗୋଟେ ହେଇଯିବ। ଏଇଟା ଗୋଟେ ଏଇପଟେ ଅଛି ଏଇଟା କିନ୍ତୁ। ତ ସେଠି ମୋ ଟୁଲୁ ଲାଗିଛି। ଏଇଠି ମଧ୍ୟ ଆମର ଏଠି ପାଖ ଦେଖୁନାହାନ୍ତି, ଏଇଠୁ ଏଇଠିକି, ଏଇଠୁ ଏଇଠିକି ପାଣି ଆସିବ। ବହୁତ ପାଣି ଏଇଠି ଦେଖ, ଏଇଆଡ଼ୁ ପାଣି ଏମିତି ଆସୁଛି। ଏଠି ଆମର ବାଡ଼ କିଛି ନାହିଁ ସୁବିଧା ଦେବା ଲାଗି। ଏପଟୁ ତ ସେପଟୁ ଆମର ଗାଈ ଯାଇପାରିବେନି ଖରାଦିନ। ଏଠି ଆମର ନଡ଼ିଆ ଗଛ ଲାଗିଛି, ଦେଖିବ। ଏଠି ଯାଉଛି। ଏଇଠି ଗୋଟେ ଅଛି କୂଅ ଗୋଟେ ଦେଖେଇବି। କେନାଲରେ କୂଅକୁ କ'ଣ ପାଇଁ କରାଯାଇଛି? ବହୁତ ଦୂର ବାଟ ଏମିତି ଯିବ ପଡ଼ିଛି ତ ପାଣି ଯିବନି, ଏମିତି କୂଅରେ ଷ୍ଟକ୍ ହେଇକି ପାଣି ରହିଲେ ଆଗକୁ ଠେଲିକି ଯିବା ପାଇଁ ଏଇ କୂଅ ଗୁଡ଼ା ସବୁ ହେଇଛି। କେତେ ଅଳିଆ ଏଠି ଆବର୍ଜନା ପରିଷ୍କାର। ପାଣି ନଥିଲେ ଯାହା ସବୁ ପଡ଼ିଥାଏ କେନାଲରେ, ପାଣି ଆସିଲା ପରେ ସବୁ ତଡ଼ି ଆଣେ ଇଆଡ଼େ, ସବୁ ଆଣିକି ଏଇଠି ଠାକିବ ସବୁ ସବୁ ଗୁଡ଼ା। ସାପ ସାପ ସାପ। ନଡ଼ିଆ ଗଛ, ଇଏ ବି ଗୋଟେ ନଡ଼ିଆ ଗଛ। ଏପଟେ କେତେ ଗୁଡ଼ିଏ ନଡ଼ିଆ ଗଛ, ସେଠି ଲେମ୍ବୁ ଗଛ ବି ଲାଗିଛି। ଗାଈ। ଇଏ ଦେଖ ଲେମ୍ବୁ ଗଛ, ଲେମ୍ବୁ ବି ଫଳିଛି। ଲେମ୍ବୁ ଲେମ୍ବୁ ଆହୁରି ମଧ୍ୟ ଦେଖେଇବି। ଏପଟେ ଫଳିଥିବ ନଡ଼ିଆ, ଫଳି ନାହିଁ। ଇଏ ବି ଲେମ୍ବୁ ଗଛ ଆମର ସବୁ ଛୋଟ ଛୋଟ ହେଇଛି। ଇଏ ଗୋଟେ ବଗିଚା। ଇଏ ହେଲେ ସବୁ ଆମର ପାଇଲଟ ଛେଳି ମାନେ ସବୁ ଖାଇବାରେ ବ୍ୟସ୍ତ, ମୋ କଥା ଶୁଣୁନାହାନ୍ତି କେହି ଗୋଟେ ବି। ଖାଇଚାଲ ଖାଇଚାଲ, ତମ ପାଇଁ ତ ହେଇଛି ଆଉ।
ଇଏ ନାଁ ହେଲା ଆମର ଚୁଙ୍ଗୁ। ଇଏ ହେଲା ଆମ ଚୁଙ୍ଗୁ। ଇଏ ଚୁଙ୍ଗୁ ଆଉ ଇଏ ହେଲା ମୁଙ୍ଗୁ। ଚୁଙ୍ଗୁକୁ ଏବେ ମୁଁ ଧରିବି, ଦେଖ। ଚୁଙ୍ଗୁ ଏଇଠି ଅଛି, ସେ କୁଆଡ଼େ ବି ଯିବନି। ଏ ଧରିଦେଲି ନା ରେ। ଏଟା ଭଲ ଭଲ ଛେଳି ଆମର, କଥା ମାନିବ। ସାଉଁଳି ଦେଉଛି, ସେ ରହିବ ଦେଖ ଏଠି।
ଭଲ ଛେଳି
ଧରା ଦେବେ। ଖାଇବାରେ ତ ବ୍ୟସ୍ତ, ଆଉ ତାକୁ ଧରିଲେ ବି ସେ ଜାଣିବ କି ଟାଉଟର। ଇଏ ହେଲା ଆମର ମୁଙ୍ଗୁ। ଏବେ ଚୁଙ୍ଗୁକୁ ତ ଏଇଠି ଦେଖିଲେ, ଇଏ ଚୁଙ୍ଗୁ। ଏବେ ମୁଙ୍ଗୁକୁ ମୁଁ ଦେଖେଇବି। ଏ ମୁଙ୍ଗୁ, ଇଏ ହେଲା ଆମ ମୁଙ୍ଗୁ। ମୁଙ୍ଗୁକୁ ବି ଧରିବି, ମୁଙ୍ଗୁ ବି ଧରା ଦବ ଇଏ। ଏ ଆ,
ସେ ଡରୁଛି ଟିକେ। ଆଉ ଇଏ ହେଲା ଆମ ପାଇଲଟ। ଆମ ପାଇଲଟକୁ ଟିକେ ଦେଖିବା।
ଟିଂ, ଇଏ ହେଲା ପାଇଲଟ।
ଏ ପାଇଲଟକୁ ଟିକେ ଦେଖିଦିଅ।
ଆଉ ଭଉଣୀ ଥିଲା, ଆଉ ଭଉଣୀକୁ ଏ ଛୋଟରୁ ଜଣେ ଆସିକି ନେଇକି ପଳେଇଲା। ଆଉ ସବୁ କିଛି ତ ଦେଖିଲେ। ଆଉ ଯାହାର କି ଗୁଆଁର ଦରକାର ହେଇଥିବ, ଦରକାର ହେବ, ସେ ମୋତେ କହିବେ, ମୁଁ ଏଇଠୁ ତୋଳିକି ତାଙ୍କ ପାଇଁ ପଠେଇବି ଗୁଆଁର। ଏଇସବୁ ସବୁ ଗଛରେ ଫଳିଛି ଏଇଠି।